ମହିଳାଙ୍କ ପାଇଁ ବିପଦ ସ୍ତନ କର୍କଟ। ବୟସ୍କ ନୁହେଁ, ଯୁବତୀଙ୍କୁ ବି ହେଉଛି ସ୍ତନ କର୍କଟ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ଏକ ବଡ଼ ବିପଦ ସାଜିଛି ସ୍ତନ କର୍କଟ। ତଥ୍ୟ କହୁଛି, ମହିଳାଙ୍କୁ ସ୍ତନ କର୍କଟ ହେବାର ହାରାହାରି ବୟସ ଥିଲା 55 ବର୍ଷ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ଯୁବାବସ୍ଥାରେ ମହିଳାଙ୍କ ହେଉଛି ସ୍ତନ କର୍କଟ। ସ୍ତନ କର୍କଟ ଉପରେ ଗବେଷଣା କରୁଥିବା ରାଜ୍ୟର ପ୍ରତିଷ୍ଠିତ ଅଙ୍କୋଲୋଜିଷ୍ଟ ଡକ୍ଟର ଗରିମା ସରାଗୀଙ୍କର ଗବେଷଣା କହୁଛି, ଏବେ 55 ନୁହେଁ, ମହିଳାଙ୍କୁ ସ୍ତନ କର୍କଟ ହେବାର ହାରାହାରି ବୟସ ହେଉଛି 45। ଗତ 3 ବର୍ଷରେ ରାଜ୍ୟର ପ୍ରତିଷ୍ଠିତ ଡାକ୍ତରଖାନାର 2700 ସ୍ତନ କର୍କଟ ରୋଗୀଙ୍କୁ କେସ୍ ଷ୍ଟଡି ଭାବେ ନେଇ ସେ କରିଥିବା ଗବେଷଣାରେ ଏ ତଥ୍ୟ ସ୍ଥାନ ପାଇଛି।
ମୁଁ ନିଜେ ବି ଗୋଟେ ରିସର୍ଚ୍ଚ କରୁଛି in that for the past 3.5 years ଯେତେ ବି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସ୍ ଓଡ଼ିଶାରେ ଆମର ଡାଇଗ୍ନୋଜ୍ ହେଇଛି, ଯାହାକୁ ମୁଁ ଟ୍ରିଟ୍ କରିଛି, ତାଙ୍କର ସମସ୍ତଙ୍କୁ ଗୋଟେ ଡେଟା କମ୍ପାଇଲ୍ କରିକି ଆସେସମେଣ୍ଟଟା ବି କରୁଛି। ମୋର କନକ୍ଲୁଜନ୍ ପର୍ସନାଲ୍ ଡେଟାରୁ ବି ସେୟା ହିଁ ଅଛି that the breast cancer detection is now more in the younger age. ତାର ମାନେ କମ୍ ବୟସର ପିଲାମାନଙ୍କୁ, ଫିମେଲ୍ସମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଏବେ ଡିଟେକ୍ଟ ହେଉଛି, ଧରା ପଡ଼ୁଛି। ଇନ୍ସିଡେନ୍ସ ବଢ଼ିଯାଇଛି କମ୍ ଏଜ୍ରେ। ପ୍ରିଭିୟସଲି ଯେ average age of detection 55 years above ଥିଲା, ସେ at least in my like treatment of the patient ଯାହାକୁ ମୁଁ ଦେଖୁଛି ପ୍ରତିଦିନ ବେସିସ୍ରେ, ଦ ଡିଟେକ୍ସନ୍ ଆଭରେଜଲି ଏବେ 40 ଇୟର୍ସ ହେଇଯାଇଛି।
ଦେଶରେ ପ୍ରାୟ 12% ମହିଳା ସ୍ତନ କର୍କଟରେ ପୀଡ଼ିତ। ଭାରତୀୟ ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ହେଉଛି ସବୁଠୁ ସାଧାରଣ କର୍କଟ। ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ସାମାନ୍ୟ ଅବହେଳା ହେଲେ ସ୍ତନ କର୍କଟ ନେଇପାରେ ଜୀବନ। ବିଶେଷଜ୍ଞଙ୍କ ଅନୁସାରେ ବଦଳୁଥିବା ଜୀବନଶୈଳୀ, ବିଳମ୍ବିତ ବିବାହ, ବିଳମ୍ବରେ ଶିଶୁ ଜନ୍ମ କରିବା ସହ ସ୍ତନ୍ୟପାନ ନ କରିବା ସ୍ତନ କର୍କଟର ଏକ ପ୍ରମୁଖ କାରଣ। ଅନେକ ସ୍ଥାନରେ ସ୍ତନ କର୍କଟର ଅସ୍ତ୍ରୋପଚାର ବେଳେ ଶରୀରର ସୌନ୍ଦର୍ଯ୍ୟ ଉପରେ କୌଣସି ପ୍ରଭାବ ପଡୁନାହିଁ ବୋଲି କହିଛନ୍ତି କର୍କଟ ରୋଗ ବିଶେଷଜ୍ଞ।
So one more thing, definitely it is very important. ଯେମିତି ଏବେ the age of marriage is increased because of work, most of the female population କାମ କରୁଛନ୍ତି। ବାହା ହେବା ପରେ ବି ଫ୍ୟାମିଲି ପ୍ଲାନିଂ ଲେଟ୍ରେ ହେଉଛି। ଫ୍ୟାମିଲି ପ୍ଲାନିଂ ପରେ ବି breast feeding most of the females କରୁନାହାନ୍ତି। So a delayed pregnancy, a delayed not having child, being infertile, delayed or no breastfeeding, ଇଏ ସମସ୍ତ genuinely upfront starting ରୁ breast cancer causes ଅଛି।
ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ସ୍ତନ କର୍କଟ ରୋଗୀଙ୍କ ପାଇଁ ବଞ୍ଚିବାର ହାର 66.4% ଅଟେ। ତେବେ ମହିଳାଙ୍କୁ 40 ବର୍ଷ ହେଲା ପରେ ପ୍ରତ୍ୟେକ 6 ମାସ ବ୍ୟବଧାନରେ ମାମୋଗ୍ରାମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କର୍କଟ ରୋଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଶାସକ ରିପୋର୍ଟ, କନକ ନ୍ୟୁଜ୍।